କିନ୍ତୁ ଏଥିରେ ଗୋଟେ ବହୁତ ବଡ଼ କଥା ଥିଲା ଯେ ଇଏ ଜାଗାକୁ ଚୁଜ୍ ଏଇଥିପାଇଁ କରାଯାଇଥିଲା, ଏ ଜାଗାର ଜଳବାୟୁ, ଏହାର ପରିବେଶ, ଏହାର ପ୍ରାଚୀନ କୀର୍ତ୍ତିରାଜି, ଏହାର ଯେଉଁ ଗାରିମାମୟ ଐତିହ୍ୟ।
ରାଜଧାନୀର ସମ୍ମାନ ରକ୍ଷା ଆମର କର୍ତ୍ତବ୍ୟ। ଯେତେବେଳେ 2001 ମସିହାରେ ଭୁବନେଶ୍ୱରରେ ମୁଁ ପାଦ ଦେଲି ଏବଂ ଏ ମାଟିରେ ଯେତେବେଳେ
ରାଜଧାନୀ ଗୌରବ ସମ୍ମାନ, ଯାହାକୁ ନେଇକି ମୁଁ ନିଜ ପାଇଁ ବି ବହୁତ ପ୍ରାଉଡ ଫିଲ୍ କରୁଛି। ଆଶା କରୁଛି ମାନେ ଗୋଟେ କଳାକାର ପାଇଁ ଏଇ ଆୱାର୍ଡ ଗୁଡ଼ା ହିଁ ଗୋଟେ ଗୋଟେ ପ୍ରୋତ୍ସାହନ। ତା ସହିତ
ଆଜି ରାଜଧାନୀର 77ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ବହୁତ ଧୁମଧାମରେ। ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା ଯେ ଭୁବନେଶ୍ୱରବାସୀ ସମସ୍ତେ ଆଜି ଉଲ୍ଲସିତ। ତାଙ୍କ ରାଜଧାନୀର ପ୍ରତିଷ୍ଠା ଦିବସ, ଜନ୍ମଦିନ ପାଳନ କରିବା ପାଇଁ କେବଳ ଏଇ ମଣ୍ଡପ ନୁହେଁ, ଭୁବନେଶ୍ୱରର ଯେଉଁ 67 ମାନେ ୱାର୍ଡ ରହିଛି, ପ୍ରତ୍ୟେକ ଲୋକ ଭୁବନେଶ୍ୱରବାସୀ ପ୍ରତ୍ୟେକ ଏ ସେଲିବ୍ରେଟ୍ କରୁଛନ୍ତି। ଆଉ ଆଜି ଏଇ ଅବସରରେ 13 ଜଣଙ୍କୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ଯେଉଁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରତ୍ୟେକ ବର୍ଷ ଏଇଟା କରାଯାଇଥାଏ। ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱରବାସୀଙ୍କୁ ଏବଂ ଧନ୍ୟବାଦ ଦେବି ସମସ୍ତ ଡିପାର୍ଟମେଣ୍ଟ ଯେଉଁମାନେ ଇନଭଲ୍ଭ ଥିଲେ ଏଇ ଯେଉଁ ଫଙ୍କସନରେ। ସମସ୍ତେ ଏତେ ସୁନ୍ଦର ଭାବରେ କାମ କରିଛନ୍ତି। ଏ ସହରକୁ ଆଗକୁ ନେବା ପାଇଁ ସମସ୍ତଙ୍କର ଅବଦାନ ରହିଛି। ଏ ସହରକୁ ଆହୁରି ଆଗକୁ ନିଆଯାଉ। ଖାଲି ସେଲିବ୍ରେସନ କଲେ ହେବନି, ସହର ଆଗକୁ ଯିବ, ବଢୁଛି, ସହରର କଳେବର ବଢୁଛି, ପପୁଲେସନ ବଢୁଛି। ଆଉ ତା ସହିତ ପ୍ରତ୍ୟେକ ପପୁଲେସନ ଯେମିତି ସମସ୍ତ ମୌଳିକ ସୁଖ ସୁବିଧା ପାଇବେ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେଇଛୁ। ଜଳବାୟୁ ର ଯେଉଁଭଳି ପରିବର୍ତ୍ତନ ହେଉଛି, ସେ ତାକୁ ମଧ୍ୟ ନଜରରେ ରଖିବାକୁ ପଡ଼ିବ ସହରର ବୃଦ୍ଧି ସହିତ। ତେଣୁ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ସହିତ ଏସବୁ ଜିନିଷକୁ ଗୁରୁତ୍ୱ ଦେବା ପାଇଁ ସବୁବେଳେ ଆମେ ଚେଷ୍ଟା କରି ଆସିଛୁ। କିନ୍ତୁ ଭୁବନେଶ୍ୱରବାସୀଙ୍କର ସହଯୋଗ, ଆଶୀର୍ବାଦ ଏଥିପାଇଁ ଦରକାର। ସମସ୍ତଙ୍କୁ ମୁଁ ଆଜି ଦିନରେ କେବଳ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ସହଯୋଗ ରହୁ।
ଦିଲ୍ଲୀ ସହିତ କମ୍ପେୟାର କଲେ ଗଭର୍ଣ୍ଣର ଭୁବନେଶ୍ୱରକୁ, ତ କେତେ ଗର୍ବର ବିଷୟ ଏଇଟା?
ନିଶ୍ଚିତ ଭାବରେ ଏଇଟା ଦେଶର ପ୍ରଥମ ପ୍ଲାନ୍ ସିଟି। ଏ ସିଟି ଯେତେବେଳେ ପ୍ଲାନ୍ କରାଯାଇଥିଲା, ଯଦିଓ 40,000 ଲୋକଙ୍କ ପାଇଁ କରାଯାଇଥିଲା, କିନ୍ତୁ ଏଥିରେ ଗୋଟେ ବହୁତ ବଡ଼ କଥା ଥିଲା ଯେ ଇଏ ଜାଗାକୁ ଚୁଜ୍ ଏଇଥିପାଇଁ କରାଯାଇଥିଲା, ଏ ଜାଗାର ଜଳବାୟୁ, ଏହାର ପରିବେଶ, ଏହାର ପ୍ରାଚୀନ କୀର୍ତ୍ତିରାଜି, ଏହାର ଯେଉଁ ଗାରିମାମୟ ଐତିହ୍ୟ ସଂସ୍କୃତି ରହିଛି, ତାକୁ ନଜରରେ ରଖାଯାଇଥିଲା। ଏବଂ ଏ କଥା ମଧ୍ୟ ନଜରରେ ରଖାଯାଇକି ରାଜଧାନୀ କରାଯାଇଥିଲା ଯେ ଭବିଷ୍ୟତରେ ସହର ବଢ଼ିଲେ ତା ପାଇଁ ପର୍ଯ୍ୟାପ୍ତ ପରିମାଣର ସୁଯୋଗ ରହିଛି। ତେଣୁ ଏଇ ଯେଉଁ ସମ୍ଭାବନା ରଖାଯାଇକି ରାଜଧାନୀ ସେତେବେଳେ ଯେଉଁମାନେ ଆକୁ ଚିନ୍ତା କରିଥିଲେ ଯେ ଏଠି ରାଜଧାନୀ ହେବ, ସେ ମହାପୁରୁଷମାନଙ୍କୁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସେମାନଙ୍କର ନିଷ୍ଠା ଯୋଗୁଁ ଆଜି ଭୁବନେଶ୍ୱର ଏତେ ଆଗକୁ ଯାଇଛି। ଆଉ ଭୁବନେଶ୍ୱରବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ପ୍ରତ୍ୟେକ ସରକାରଙ୍କୁ ଧନ୍ୟବାଦ ଦେବି, ଯେଉଁ ସରକାର ଏତେ ବର୍ଷ ଧରି ଏ ସହରକୁ ଆଗକୁ ନେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏ ସହର 40,000 ଲୋକଙ୍କ ପାଇଁ ତିଆରି ହେଇଥିବା ସହର ଆଜି 13.5 ଲକ୍ଷ ଲୋକରୁ ଅଧିକ ଲୋକ ରହୁଛନ୍ତି ଏଠି। ଆଉ ତା ସହିତ ଏ ସହର ଆଜି ଅନ୍ତର୍ଜାତିକ ସ୍ତରରେ ମାନ୍ୟତା ପାଇଛି। ଇଏ ଏମିତି ଏକ ସହର ଯେଉଁ ସହରରେ ଦୁଇ ଦୁଇ ଥର ୱାର୍ଲଡ କପ୍, ଏଇ ଯେଉଁ ବିଶ୍ୱକପ୍ ହକି ହେଇଛି। ଆଉ ତା ସହିତ ଏଇଟା ଖାଲି ମୁଁ କହିବି ଦେଶର କ୍ରୀଡ଼ା କ୍ୟାପିଟାଲ ହେଇନାହିଁ। ଏଠି ଯଦି ଆପଣ ଦେଖିବେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଏଠି ଶିଳ୍ପ କୁହନ୍ତୁ, ସବୁ କ୍ଷେତ୍ରରେ ସମୃଦ୍ଧି ଲାଭ କରିଛି।
ମ୍ୟାଡ଼ାମ, ସନ୍ଧ୍ୟାବେଳେ ବି ଏକାମ୍ର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କେହି ଯୋଗ ଦେଲେନି କି ସାଂସଦ ହୁଅନ୍ତୁ, କି ସନ୍ଧ୍ୟାବେଳ କାର୍ଯ୍ୟକ୍ରମରେ ବି କେହି ଯୋଗ ଦେଲେନି।
ଦେଖନ୍ତୁ, ତାଙ୍କର କାମ ଥିବ, ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ଆସିପାରିନଥିବେ।
ଧନ୍ୟବାଦ ଦେବି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନକୁ, ଯେଉଁମାନେ କି ଆଜି ସମସ୍ତ ରାଜଧାନୀର ଗୌରବାନ୍ୱିତ ବ୍ୟକ୍ତିମାନଙ୍କୁ ସମ୍ମାନିତ କରୁଛନ୍ତି। ତନ୍ମଧ୍ୟରୁ ମୁଁ ରାଜଧାନୀର ଜଣେ ମଣିଷ ହିସାବରେ ଆଜି ମୋତେ ସମ୍ମାନିତ କରୁଛନ୍ତି ଯେ ରାଜଧାନୀର ସମ୍ମାନ ରକ୍ଷା ଆମର କର୍ତ୍ତବ୍ୟ। ଯେତେବେଳେ 2001 ମସିହାରେ ଭୁବନେଶ୍ୱରରେ ମୁଁ ପାଦ ଦେଲି ଏବଂ ଏ ମାଟିରେ ଯେତେବେଳେ ମୁଁ ନିଜର ନାମକୁ ପ୍ରତିଷ୍ଠା ପାଇଁ ଚିନ୍ତା କଲି ଯେ ମାଟିର ନାଁ କେମିତି ରଖିବି, ଓଡ଼ିଆ ମାଆର ନାଁ କେମିତି ରଖିବି, ଯାହା ହଉ ଅନେକ ଦିନର ପରିଶ୍ରମ ଆଜି ଏ ପୁରସ୍କାର ମାଧ୍ୟମରେ ଯେଉଁ ଉତ୍ସାହିତ କରାଯାଇଛି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଯେ ମୋତେ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଉତ୍କୃଷ୍ଟ କଳାର ଏ ଏକାମ୍ର କ୍ଷେତ୍ର, ଏ କଳା ପାଇଁ ଆପଣଙ୍କୁ ସମ୍ମାନ ଦିଆଗଲା। ତ ଆଜିର ମାନେ ସମ୍ମାନକୁ ନେଇ କ'ଣ କହିବେ?
ଆଜିର ସମ୍ମାନକୁ ନେଇକି ଏତିକି କହିବି କି ମୁଁ ବହୁତ ଖୁସି। ଆଜି ହେଉଛି ଭୁବନେଶ୍ୱର ପ୍ରତିଷ୍ଠା ଦିବସ, ରାଜଧାନୀର ପ୍ରତିଷ୍ଠା ଦିବସ, ଆଉ ଆଜିର ଏଇ ଅବସରରେ ମୋତେ ଗଭର୍ଣ୍ଣରଙ୍କ ତରଫରୁ ମିଳିଛି ରାଜଧାନୀ ଗୌରବ ସମ୍ମାନ, ଯାହାକୁ ନେଇକି ମୁଁ ନିଜ ପାଇଁ ବି ବହୁତ ପ୍ରାଉଡ ଫିଲ୍ କରୁଛି। ଆଶା କରୁଛି ମାନେ ଗୋଟେ କଳାକାର ପାଇଁ ଏଇ ଆୱାର୍ଡ ଗୁଡ଼ା ହିଁ ଗୋଟେ ଗୋଟେ ପ୍ରୋତ୍ସାହନ। ତା ସହିତ ଆସେ ବହୁତ ବଡ଼ ରେସ୍ପନ୍ସିବିଲିଟି କି ଆମେ ଯେଉଁ କ୍ଷେତ୍ରରେ ଅଛୁ, ଆମ କଳାକାର କ୍ଷେତ୍ର, ଆମ କଳା କ୍ଷେତ୍ରକୁ ଆମେ ଆହୁରି ଆଗକୁ ନେଇକି ଯିବୁ। ଆଉ ଏତିକି ହିଁ ଆଜିଠୁ ମୋର ରହିବ ପ୍ରୟାସ କି ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଏମିତି ହିଁ ମୋ ଜୀବନ ଥିବା ଯାଏଁ ମୁଁ ଏଣ୍ଟରଟେନ୍ କରୁଥାଏ। ଜୟ ଜଗନ୍ନାଥ।
ମୋ ନାଁ ଶକୁନ୍ତଳା ସାହୁ। ମୁଁ ଅଙ୍ଗନବାଡ଼ି ୱାର୍କର ହିସାବରେ କାମ କରୁଅଛି। ଆଜି 77ତମ ରାଜଧାନୀ ପ୍ରତିଷ୍ଠା ଦିବସରେ ରାଜଧାନୀ ପ୍ରତିଷ୍ଠାତା ସମ୍ମାନ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଯେତେବେଳେ ସେବା ପାଇଁ ସମ୍ମାନ ମିଳେ, ସେତେବେଳେ ଖୁସିଟା କେତେ ଦ୍ୱିଗୁଣିତ ହୁଏ ନା ନାହିଁ?
ଖୁସି ମାନେ ଏମିତି କହିହେବନି, ଏତେ ଖୁସି, କେତେ ଖୁସି ଯେ କହିପାରିବିନି।
ଖରା ହଉ, ବର୍ଷା ହଉ, ଆପଣମାନେ ସବୁବେଳେ ସରକାରଙ୍କର ବିଭିନ୍ନ ଯୋଜନାକୁ ଆପଣ ଉପାନ୍ତୀକରଣ
ମୋର ନିଜ ଘରର କାମ ନ କରିକି ମଧ୍ୟ ମୁଁ ସରକାରଙ୍କର କାମ ଆଗେ କରିବା ପାଇଁ ବହୁତ ଚେଷ୍ଟା କରୁଅଛି।
ତ ସମସ୍ତଙ୍କୁ କ'ଣ ଆହ୍ୱାନ ଦେବେ ଯେଉଁମାନେ ଥକି ଯାଉଛନ୍ତି ଜୀବନରେ?
ମୁଁ ଏତିକି କହିବି, ମୋ ପରିକି ଅଙ୍ଗନବାଡ଼ି ୱାର୍କର ଯେତେ ବି ଅଛନ୍ତି, ସମସ୍ତେ ନିଷ୍ଠାପର ସହିତ କାମ କରିବା ଉଚିତ।
ସମସ୍ତଙ୍କୁ ଏଭଳି ନିଷ୍ଠାପର ସହକାରେ କର୍ମ କଲେ ଫଳ ନିହାତି ମିଳିବ।
ଆଜ୍ଞା।